ଆଜ୍ଞା, ଆଉ ମୁଁ ଦୀପୁ, ଆଉ ମୋ ଚ୍ୟାନେଲ୍ ଦେଖିଥିବେ ଦୀପୁନା ଦିବ୍ୟାଂଶୀ। ଆଜି ଦିନଟି ହେଉଛି ଆମର ବ୍ୟାଚ୍ ଫିଷ୍ଟ। ଯେହେତୁ ଆମର ବ୍ୟାଚ୍ ଫିଷ୍ଟ ଆଗରେ ହେଉଛି ଆମର ଆମ୍ବ ଫିଲ୍ଡରେ 2003 ଟୁ 2022 ପର୍ଯ୍ୟନ୍ତ ବ୍ୟାଚ୍ ଫିଷ୍ଟର ମାନେ ସେଠି ଉପଭୋଗ କରୁଛନ୍ତି, ମାନେ ଭୋଜି ଭାତ ସବୁ ଦୁନିଆ ଚାଲିଛି। ବର୍ତ୍ତମାନ ଆମେ ଆସିଛୁ ଆଉ ସେ ଫିଲ୍ଡ ଆମର ସଫାସୁତୁରା ହେବ, ଭୋଜି ଭାତ ସବୁ ହେବ। ଆଉ ଏଣିକି ଆମେ ଆଗକୁ ଯିବା। ଦେଖନ୍ତୁ କେତେ କୁହୁଡ଼ି କାକର ପବନରେ ବି ଆମର ମାନେ କୁହୁଡ଼ି ବାହାରୁଛି। ଆଉ ଦେଖିପାରୁଥିବେ ସେପଟେ କୁହୁଡ଼ି। ବର୍ତ୍ତମାନ ଆମେ ଠିଆ ହେଇଛୁ, ଯିବୁ। ଆମର ପିଲା ସେଠି ଅପେକ୍ଷା କରିଛନ୍ତି। ଆଉ ସେ ଦୃଶ୍ୟ ସବୁ ଦେଖିବେ। ରାତି 7ଟା ବେଳକୁ ଆମର ଡିଜେର ମାନେ ଝଲକ ଅଛି। ଆଉ ଏପଟେ ଆମର ତ ଚାଲିଛି ସବୁ ଭୋଜି ଭାତ ହେବ। କିନ୍ତୁ ଆମେ ଆସିଛୁ, ଯେହେତୁ ଆମେ ଭୋରୁ ଭୋରୁ ଆସିଛୁ, ତଥାପି ହେଇଯିବ 5ଟା। ଚାଲ ଦେଖିଯିବା, ଚାଲ ମାଡ଼ି ଚାଲ। ବାବା ସବୁଦିନ ନେଇ ଠିଆ ହବ ନା ନାଇଁ କି? ଆଗ ରାସ୍ତାଟା ଆଗେ ଦେଖେଇ ଦିଅ। ରାସ୍ତା ଅନ୍ କଲ, ଅନ୍ କରିଛ? ରାସ୍ତାରେ ଜବର କୁହୁଡ଼ି, ଆଗକୁ ଦେଖାଯାଉନି କିଛି ରାସ୍ତା, ସେଥିପାଇଁ ଆମେ ଏଠି ଠିଆ ହେଇପଇଲୁ। ଆଗରେ ଆମର ଭୋଜି ଚାଲିବ। ଗାଡ଼ି ଟାଣୁନି। ଆମର ଏଇଠି ଆମର ଭୋଜି ଭାତ ଷ୍ଟାର୍ଟିଂ ହେବ। ଏଇଟା ହେଉଛି ଆମର ସେ ଆମ୍ବ ଫିଲ୍ଡ, ଦେଖିପାରୁଥିବେ। ଚାଲ ଦେଖିଯିବା ଆସ। ଆମର ବାହାରିବେ କେମିତି ଆସିବେ। ଆରେ କାର୍ତ୍ତିକ ହରିକା ଆସିଲେଣି, ମାନସ ହରିକା?
ନାଇଁ।
ଆସିବ ନା ଚାଲ। ଏଇଠି ଆମର ଭୋଜି ଭାତ ଷ୍ଟାର୍ଟ ହେବ। ଆମର 2010 ବ୍ୟାଚ୍ ଦେବେନ୍ଦ୍ର ହାଇସ୍କୁଲ। ଇଏ ହେଉଛି ଆମର ସବୁ ଜିନିଷପତ୍ର ଆସିସାରିଲାଣି। ଆମର ଏଠି ଚାଲିଛି ମଜା ଫଜା। ଆଉ ଆମ ସାଙ୍ଗମାନେ ସବୁ ଆସିଛନ୍ତି, ସବୁ ଏଇଠି ଆମର ଅଛନ୍ତି। ଆଉ ବର୍ତ୍ତମାନ ଆମର ସବୁ ଆୟୋଜନ ଚାଲିଯାଇଛି, ଡିସ୍ ଫିସ୍ ସବୁ ଆସିଗଲାଣି, ଦେଖିପାରୁଥିବେ। ଏପଟେ ଆମର ସଫାସୁତୁରା ଚାଲିଛି, ଆମ ସାଙ୍ଗମାନେ ସବୁ ସଫାସୁତୁରା କରୁଛନ୍ତି। ଆଉ ଏଇଟା ଆମର ଚାଲିବ। ଆଉ ଓଳା ଓଳି ସବୁ ସରିଯାଇଛି। ଆଉ ସକାଳୁ ସକାଳୁ ସେ ଭୋରୁ ଭୋରୁ ସବୁ କରିଦେଇଛନ୍ତି, ମୁଁ ଆସିବା ପୂର୍ବରୁ ବି। ଆଉ ଆଗକୁ ଦେଖିଯିବା, ଆମର ଅନ୍ୟ ବ୍ୟାଚ୍ ପିଲା ସମସ୍ତଙ୍କର ଦେଖାହେବ। ଯିଏକି ଆମେ 2010 ପିଲା, ତାଙ୍କର ଟିକେ ଜଷ୍ଟ ବଡ଼। ଆଉ ସେ ସବୁ ଅନ୍ୟ ବଡ଼ ଭାଇମାନେ ଅଛନ୍ତି, ଦେଖେଇଦେବା ତାଙ୍କର ସବୁ କେମିତି କ'ଣ ଫିଷ୍ଟ ମାନେ କରୁଛନ୍ତି ଆଉ ଟେଣ୍ଟ ଫେଣ୍ଟ କେମିତି ମାରୁଛନ୍ତି। ଆଗକୁ ଯିବା। ଲାଜ କ'ଣ ଭିଡ଼ିଓ ହେଲେ ଲାଜ କ'ଣ? ଧୀରେ ଧୀରେ ବୁଲାଅ।
ହଁ, ଏଇଟା ଫୁଲ ଲାଗିଛି।
ହେଇନି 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 କିଛି। ଆମେ ଆଇଛୁ 2012 ପିଲାଙ୍କର ମାନେ ତାଙ୍କ ଫେସ୍ ଫିଟ୍ କରିଛନ୍ତି, ତାଙ୍କ ଡିଜାଇନର କରିଛନ୍ତି। ସବୁ ଜିନିଷପତ୍ର ଛୁଆଙ୍କର ଆଇଲାଣି ହେରି। ଆଉ ହେଇ ଉପରକୁ ଆଉ।
ଆସିଗଲେ 2000 ବ୍ୟାଚ୍ ପିଲାଙ୍କର, ତାଙ୍କର ଫେସିଲିଟି ଭଲ କରିଛନ୍ତି ଡିଜାଇନ୍।
ତେଲ ନାହିଁ ରେ ମା, ତେଲ ପକେଇ ଆସିବ।
ରସିଟା ଆଣିନୁ ନା? ତ ମୁଁ ଟିକେ ଜାଣି ମାନି ଆଜ୍ଞା। ରସି ଆଣିକି
ଦାନ୍ତ ଅଛି। ପାସ ପକୁଡ଼ି ପାସ ଖାଇବ ଏଇଠି ଆସ।
ସାନ ହେରିକା କରୁଛନ୍ତି।
ଖାଲି ପୋଡ଼ା ପୋଡ଼ି ମାନେ ତମକୁ ଦେବା ପାଇଁ।
ମଟନର ଆରମ୍ଭ ହେଇଛି। ଦେଖନ୍ତୁ, ଆମ ମଟନ, ଆମର ଭୋଜି ଆରମ୍ଭ ହେଇଯିବ।
ନା ନା, ଏଇଟା ରଖିଥା। ଅଦା ରସୁଣ ପେଷ୍ଟ ପକେଇଛୁ?
ନାଇଁ। ଆରମ୍ଭ କର। ପାଲ ନଥିଲା ନାଇଁ ଲୋ, ପାଲଟା ନଥିଲା। ଲିଭିଗଲାଣି ବା, ଦେଖି। ହଁ, ଚାଲିଯିବ ହାତ ଦେଖି। ଚାଲିଲା ଗାଡ଼ି, ଚାଲିଲା ଗାଡ଼ି, ଆରମ୍ଭ ହେଲା ଆଉ। ଜୟ ଶିବାନ।
କଣ କହୁଛ? ପାଲଟା ବେଳ କଣ କହିଲେ ଆଣିବା ପାଇଁ ସେଇଟା କଣ?
ପକୋଡ଼ା ଖାଇବୁ ଆଉ ପକୋଡ଼ା ଖାଇବୁ ଆଉ।
ତୁ ପାଲଟା ନ ଆଣି କଣ କାଢିବାକୁ ଆଇଛୁ?
ପାଲ ଆମର ସବୁ ପଳେଇଛି, ବାଲିବ।
ବାଲିବ ନା କହିବି। ହଁ, ତେଲ ତେଲ ତେଲ। ଆଉ ଅଦା ରସୁଣ ଆସିବ ହେଲା, ରଖି ହବନି। ଅଦା ରସୁଣ ଆଣିଛୁ? ଆଣିଛୁ। ସେଇଟା 200 200 ଆଣିଛୁ। ଆଉ ପେଷ୍ଟ କରିଦିଅ। ପେଷ୍ଟ କୋଉଥିରେ କରିବୁ?
ମୋର।